ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ରାବିଡ଼ି ଖିରି। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ହାଣ୍ଡି ବସାଇ ନେଲି। ସେଥିରେ କଞ୍ଚା କ୍ଷୀର 1.5 ଲିଟର ମୁଁ ଦେଇଦେଉଛି। ଦେଖନ୍ତୁ, ଆପଣମାନେ କ୍ଷୀର ଫୁଟାଇବା ସମୟରେ ସବୁବେଳେ ଚଉଡ଼ା ମୁହଁବାଲା ପାତ୍ର ୟୁଜ୍ କରିବେ, ନହେଲେ କ୍ଷୀରଟା ଆପଣଙ୍କର ଜଲ୍ଦି ଉତୁରି ଯାଇଥାଏ। କ୍ଷୀରଟିକୁ ମୁଁ ଏଠାରେ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟାଇ ନେବି। ଆପଣମାନେ ତ ଆଗରୁ ଅନେକ ପ୍ରକାର ଖିରି ପ୍ରସ୍ତୁତ କରି ଖାଇଥିବେ। ଥରେ ଏମିତି ପ୍ରକାର ଖିରି ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତାପରେ ମୁଁ ଏଠାରେ 150 ଗ୍ରାମ ବାସୁମତୀ ଚାଉଳ ନେଇଯାଉଛି। ଚାଉଳଟିକୁ ମୁଁ ପୂର୍ବରୁ ଅଧଘଣ୍ଟେ ବତୁରାଇ ନେଇଥିଲି। ତାକୁ ପାଣିରୁ ଛାଣିକି 10 ମିନିଟ୍ ଶୁଖେଇକି ରଖିଦେଇଥିଲି। ତାପରେ ତାକୁ ମୁଁ ଦରଦର ଖଣ୍ଡା କରିକି ଗ୍ରାଇଣ୍ଡ କରିନେଇଛି। ଏମିତି କଲେ କ'ଣ ହେବ ନା, କ୍ଷୀରିଟା ବହୁତ ଜଲ୍ଦି ଆପଣଙ୍କର ପ୍ରସ୍ତୁତ ହେଇଯାଇଥାଏ। ଦେଖନ୍ତୁ, ଚାଉଳଟା ମେଣ୍ଡି ମେଣ୍ଡି ହେଇଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣମାନେ ଚାମଚରେ ଏମିତି କରିନେବେ ସାଇଡ଼୍ରେ, ତ ମେଣ୍ଡି ଗୁଡ଼ାକ ଆଦୌ ହେବ ନାହିଁ। ଚାଉଳ ଦେଲା ପରେ ତାପରେ ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ କିଛି ଦେଇଦେବି। ଚାଉଳ ଦେଲା ପରେ ସବୁବେଳେ ଆପଣମାନେ ଏମିତି ଗୋଳେଇ ନେଉଥିବେ, ନହେଲେ ତଳ ଲାଗିଯିବାର ଚାନ୍ସ ଥାଏ। ଯେହେତୁ ଚାଉଳଟା ଆମେ ଗ୍ରାଇଣ୍ଡ କରିନେଇଛେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଆମେ ଛାଡ଼ିଦେବା। ମଝିରେ ମଝିରେ ଏମିତି ଗୋଳେଉଥିବା। ଯଦି ମୋ ରୋଷେଇଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯଦି ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, କ୍ଷୀରଟି ସିଝିଗଲାଣି, ଚାଉଳ ମଧ୍ୟ ସିଝିଗଲାଣି। ମନେ ରଖିଥିବେ, କ୍ଷୀରିଟିକୁ କେବେ ବି ଘୋଡ଼େଇବେ ନାହିଁ, ନା କରିବା ସମୟରେ ନା କରିସାରିବା ପରେ। ତାପରେ ମୁଁ ଆଉ ଗୋଟିଏ ପ୍ୟାନ୍ ବସେଇକି ପ୍ୟାନ୍ଟି ଗରମ ହେଲା ପରେ ଏଠାରେ ଗୋଟେ ଚାମଚ ଗୁଆ ଘିଅ ମୁଁ ନେଉଛି। ତାପରେ ଆପଣଙ୍କ ଇଚ୍ଛା, ଆପଣ ଯେତିକି ଚାହିଁବେ କାଜୁ ଆଉ କିସମିସ୍ ଦେଇନେବେ। ମୁଁ ତ ଏଠାରେ 50 ଗ୍ରାମ ନେଇଛି। ତ ଏଇଟା ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଭାଜି ନେବି। ବର୍ତ୍ତମାନ ଆଉ ଗୋଟିଏ ପାତ୍ରକୁ କାଢ଼ି ନେବି। ପୁଣି ସେହି ପ୍ୟାନ୍ ବସେଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ସେଥିରେ 300 ଗ୍ରାମ ମୁଁ ଚିନି ନେଇ ନେଉଛି। ଚିନିଟି ମେଲ୍ଟ କରିବା ପର୍ଯ୍ୟନ୍ତ ଏମିତି ଚଲାଇ ନେଉଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିନିଟି ମେଲ୍ଟ କରିଗଲାଣି, କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ କ୍ଷୀରିରେ କିଛି କେଶର ୟୁଜ୍ କରିବି। ଆପଣ ଚାହିଁଲେ କେଶର ୟୁଜ୍ କରିପାରିବେ, ନହେଲେ ଚଳିବ। କେଶରଟା ମୁଁ କଲର୍ ଆଉ ଫ୍ଲେଭର୍ ପାଇଁ ଏଥିରେ ଆଡ଼୍ କରିନେଉଛି। ତାପରେ ଏଠାରେ ଚିନିଟି ଦେଇଦେବା। ଦେଖନ୍ତୁ, ଚିନିଟି ଗରମ କଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ କ୍ଷୀରିରେ ଢାଳିଦେବେ, ନହେଲେ ଚିନିଟି ଟିକେ ବି ଥଣ୍ଡା ହେଲେ ସେଗୁଡ଼ିକ ଟାଣ ହେଇଯାଏ ଆଉ ୟୁଜ୍ କରିହୁଏନି। ଚିନି ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ତାପରେ ମୁଁ ଏଠାରେ 200 ଗ୍ରାମ ଖୁଆ ଆଡ଼୍ କରିନେଉଛି। ଆପଣ ଅନେକ ପ୍ରକାର ଖିରି ବନେଇଥିବେ, ଥରେ ଏଇ ପ୍ରୋସେସ୍ରେ ଖିରି ବନେଇ ଖାଆନ୍ତୁ, ଦେଖିବେ ଆପଣଙ୍କ ଘରେ ସମସ୍ତଙ୍କୁ ପସନ୍ଦ ଆସିବ, ବହୁତ ଟେଷ୍ଟି ଆଉ ୟମି ଲାଗିବ। ଏମିତି ତ ଖିରି ସମସ୍ତଙ୍କର ପସନ୍ଦ ହେଇଥାଏ, ଥରେ ଏଇ ପ୍ରୋସେସ୍ରେ ଖିରି ବନେଇକି ଖାଆନ୍ତୁ। ଦେଖନ୍ତୁ ଖିରିଟା କେତେ ଗାଢ଼ା ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ଏଠାରେ ପୂର୍ବରୁ ଭାଜି ରଖିଥିବା କାଜୁ କିସମିସ୍ ଆଡ଼୍ କରିନେଲି। ଆପଣ ଚାହିଁଲେ ଅଲଗା କିଛି ବାଦାମ କି ଯାହା ବି ୟୁଜ୍ କରିପାରିବେ। ଖିରିଟି କେତେ ସୁନ୍ଦର ବାସ୍ନା ଆସୁଛି, କେତେ ସୁନ୍ଦର କଲର୍ ଆସିଲାଣି ଆଉ ଗାଢ଼ା ବି ପୁରା ହେଇଗଲାଣି। ଏଠି ଆମେ ରାବିଡ଼ି ଖିରି ବନାଉଛେ। ଦେଖନ୍ତୁ, ଏଇଟା ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯିବ। ଏଠାରେ ଫ୍ଲେଭର ପାଇଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ମୁଁ ଆଡ଼୍ କରିନେଉଛି। ରେଡ଼ି ହେଇଗଲା ରାବିଡ଼ି ଖିରି। ରହୁଛି, ଜୟ ଜଗନ୍ନାଥ।